ଦେଶର ସ୍ୱାଧୀନ ଲାଗି ଲଢ଼ିଥିଲେ, ଇଂରେଜ ଶାସନକେ ବିରୋଧ କରି କରି ଜେଲ୍ ଭିଲ୍ ଯାଇଥିଲେ। ଏନ୍ତା 32 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଗାଁ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ପାଣିମୋରା ଗାଁ। ଆଜି ଆମର ଗହଣରେ ସେମାନେ ନାଇଁନ। ତାଙ୍କ ସ୍ମୃତି ଲାଗି ଘର ତିଆରି ହେଇଛେ, ହେଲେ ଆଜି ଭିଲ୍ ଷ୍ଟେଚୁ ଆର୍ ସଂଗ୍ରହାଳୟକେ ପୁରା ଗାଁ ଟାକି କରି ଅଛେ। ଦେଖୁନ୍ ଆମର ରିପୋର୍ଟ।
ଇ ମାଟି ସାଧାରଣ ମାଟି ନାଇଁ ସେ। ଇ ମାଟିନେ ମିଶିଛେ ଦେଶପ୍ରେମର ବାସ୍ନା। ସାକ୍ଷୀ ରହିଛେ ଇ ମାଏଟ୍, ଯେନ୍ ସମିଆନେ ଦେଶ ପରାଧୀନ ଥିଲା, ସେତେବେଲେ ମନ ଭିତରେ ରହିଥିଲା ସ୍ୱାଧୀନତାର ସପନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରା ଗାଁର 32 ଜଣ ଦେଶପ୍ରେମୀ 1947 ମସିହା ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେଇଥିଲେ। ସେମାନେ କୁଟୁମ୍ବରୁ ଦୂରେ ରହି ଜେଲ୍ ଯିବାରକେ ଭିଲ୍ ନାଇଁ ଡରି ଇଂରେଜମାନଙ୍କର କେତନି କେତେ ଅତ୍ୟାଚାର ସହି କରି ଲଢ଼ବାର ସାହସ ରଖିଥିଲେ। ସମୟ ବଦଲିବା ସାଙ୍ଗେ ଦେଶ 1947 ମସିହାନେ ସ୍ୱାଧୀନ ହେଲା, ହେଲେ ସେମାନେ ଆଜି ନାଇଁନ, ରହିଯାଇଛେ ତାଙ୍କର ସ୍ମୃତି। ଯେନ୍ମାନେ ଦେଶ ସ୍ୱାଧୀନ ଲାଗି ଲଢ଼େଇ କରିଥିଲେ, ସେମାନଙ୍କର ସ୍ମୃତିକେ ବଞ୍ଚେଇ ରଖବାରକେ ଗାଁ ଟାକି ରହିଛେ। ନା ସେମାନଙ୍କର ଷ୍ଟେଚୁ ହେଇଛେ, ନା ହେଇପାରିଛେ ସଂଗ୍ରହାଳୟ।
ମୋର୍ ବାପ୍ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1942 ଆର୍ 40ରେ ସ୍ୱାଧୀନତା ସଂଗ୍ରାମୀ କରି ଲଢ଼େଇ କରିଥିଲେ। ସେଥିର୍ଲାଗି ଆମେ ବହୁତ ଗର୍ବିତ ଆଧାରରେ ଅଛୁ। ଆର୍ ସେ ତାଙ୍କର ଷ୍ଟେଚୁଟା ନାଇଁ ହେଇପାରବାର୍ ଲାଗି ଆମର୍ ମନ୍ ଟିକେ ବହୁତ ଦୁଃଖିତ ଅଛି। ସେଥିର୍ଲାଗି ଆମେ କିଛି ଟିକେ ନାଇଁ ଏଇଟା କରିପାରବାର୍। ଆର୍ ତାର୍ ଯଦି ଷ୍ଟେଚୁ ଯା ହେଲେ ଜାନତେ ଜଣା ଯାତା ବି ତାମାନେ ଆମର୍ ଇଟା ବୋଲିକରି। ସରକାର ତ ତାକୁ ଅନେକ ଥର କୁହାହେଇଛି ଯେ ତାମାନେ କିଛି ସେ ଇଟା ନାଇଁ କର୍ବାର୍।
ଜେଜେ ବାପା ବୋଲନ୍ତୁ, ସେ ସଂଗ୍ରାମୀ ଜଣେ, ସେ ସମସ୍ତଙ୍କ ଷ୍ଟେଚୁଟେ ହେଲେ ବହୁତ ବଢ଼ିଆ ହେତା। ବାକି ଦିନ ମାନକେ ବି ଯେନ୍ ମାନେ ଆସିତେ ଗାଁକେ, ସେମାନେ ଜାଣିପାରତେ ଯେ ସ୍ୱାଧୀନତା ସଂଗ୍ରାମୀ ଗାଁନର 32 ଜଣ ସଂଗ୍ରାମୀ ଇନୁ ଝାସ ଦେଇଥିଲେ ଆଉ ତାଙ୍କର ଷ୍ଟେଚୁ ଏଇଟା ବୋଲି ଛୋଟରୁ ବଡ଼ ସମସ୍ତେ ଜାଣିପାରତେ। ଖାଲି ସ୍ୱାଧୀନତା ଦିବସ ଆସିଲେ ମନେ ପକଉଛନ୍, ଆସିକିରି ଫଟୋ ଫୁଟା ଉଠଉଛନ୍, ତାରପରେ ଭୁଲି ଯାଉଛନ୍। ସେଇ ଜିନିଷଟା ନେ ହଉ।
ଦେଖୁନି ଘରକେ, ସ୍ୱାଧୀନତା ସଂଗ୍ରାମୀଙ୍କର ଲାଗି ତିଆର ହେଇଛେ ସ୍ମୃତି ଘର। ସଂଗ୍ରହାଳୟ ରୂପ ଦେଇକରି 32 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଷ୍ଟେଚୁ ରଖାଯିବା। ଘର ତିଆର ହେଲା, ହେଲେ ଆଜି ତକ ଷ୍ଟେଚୁ ନାଇଁ ବନି ପାରିଲା। ସେ ସମୟରେ କପଡ଼ା ବୁନାରେ ବ୍ୟବହାର ହେଉଥିବାର ଚରଖା ବି ଖତ ଖାଉଛେ। ଘରର ଅବସ୍ଥା ଦେଖିଲେ ଲାଗୁଛେ ସତେ ଯେନ୍ତା ପ୍ରଶାସନ ଇତାକେ ଭୁଲି ଯାଇଛେ। ଆଜି ବି ସେ ଗାଁନେ 1963 ମସିହାନୁ ସବୁଦିନ ଭୋର 4 ବଜେନୁ ବଜା ବଜେଇ କରି ଉଠାବାର ପରମ୍ପରା ରହିଆସିଛେ। ହେଲେ ସ୍ୱାଧୀନତା ଦିବସ ଆଇଲେ ଇ ପାଣିମୋରା ଗାଁକେ ମନେ ପକାସନ୍ ସଭେ। ଲୋକଙ୍କର ଦାବି ଅଛେ ସଂଗ୍ରାମୀଙ୍କର ସ୍ମୃତି ସ୍ଥାୟୀ ହେଉ ଆର୍ ସଂଗ୍ରହାଳୟ ହେଉ, ଯେନ୍ଟା ଆଗାମୀ ପିଢ଼ି ସଂଗ୍ରାମୀମାନଙ୍କୁ ଜାନି ପାରବେ। ସିଆଡ଼େ ଜିଲ୍ଲାପାଳ କହିଛନ୍ ଡିପିଆର୍ ସରିଛେ, ଜଲ୍ଦି କାମ ମୂଲ ହେବା।
1940 ସାଲ ବ୍ୟକ୍ତିଗତ ସତ୍ୟାଗ୍ରହ, ସେଥିରେ 9 ଜଣ ଯାଇଥିଲେ ଏବଂ 42 ସାଲେ 42 ଜଣ ଯାଇଥିଲେ ବରଗଡ଼କେ ଚାଲି ଚାଲି। ସ୍ୱାଧୀନତା ସଂଗ୍ରାମ ତ ଆର୍ କେହି ନାଇଁନ, ତାଙ୍କର ଦାୟଦ ମାନେ ଅଛନ୍, ସେମାନଙ୍କର ଅବସ୍ଥା ଭାରି, ଦି ଚାରି ଘରକେ ଛାଡ଼ିଦେଲେ ବାକି ସମସ୍ତେ ଭାରି ଅବହେଳିତ ଅବସ୍ଥାରେ ଅଛନ୍। ଯେନ୍ ପରିବାର ମାନେ ଦେଶର ଲାଗି ଧନ ଜନ ସବୁ ଛାଡ଼ିକିରି ପଲେଇଥିଲେ, ସେଇ ପରିବାରଟା ଦୁଷ୍ଟ ପରିବାର ହେଇକରି ରହିବେ, ଏଇଟା ଦେଶ ପାଇଁ ବି ଗୋଟେ ଘାତକ କଥା। ସେମାନଙ୍କୁ ଦେଖିବାର ଉଚିତ।
ଗାଁନୁ 32ଟା ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ଦେଶ ଲାଗି ଲଢ଼ିଥିଲେ। ଯେତେବେଳେ ଆମ ଶ୍ରେଣୀ କକ୍ଷରେ ଆମ ଶିକ୍ଷକମାନେ ଆମକୁ ଯେତେବେଳେ ପଢ଼ାସନ୍, ଯେତେବେଳେ ସେମାନେ ଦେଶ ଲାଗି ଯେନ୍ ଲଢ଼ିଥିଲେ ସେ କଥା କହେସନ୍, 32ଟା ସଂଗ୍ରାମୀ ମାନଙ୍କର କଥା, ସେତେବେଳେ ମତେ ବହୁତ ଗର୍ବ ଲାଗେ।
ଭାରତର ସ୍ୱାଧୀନତା ଲଢ଼େଇରେ ସେମାନେ ତାଙ୍କର ବଳିଦାନ ଦେଇଥିଲେ, ସେମାନେ ଯୋଗ ଦେଇଥିଲେ ଏବଂ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି ଆମର ସ୍ୱାଧୀନତା ପ୍ରତି ସେଟା ସମସ୍ତେ ଜାଣନ୍ତି ଏବଂ ସମସ୍ତେ ସମ୍ମାନ ମଧ୍ୟ ଜଣାନ୍ତି ତାଙ୍କର ଫ୍ରିଡମ ଫାଇଟରରେ, ଫ୍ରିଡମ ଷ୍ଟ୍ରଗଲରେ କଣ୍ଟ୍ରିବ୍ୟୁସନକୁ ନେଇକି। 32 ଜଣ ଫ୍ରିଡମ ଫାଇଟର ମାନଙ୍କ ପାଇଁ ଗୋଟେ ପ୍ରପର ସ୍ମାରକୀର ଡେଭଲପମେଣ୍ଟ କରାଯାଉ ଆଉ ତାଙ୍କର କଥା ମଧ୍ୟ ଗ୍ରହଣୀୟ ଅଟେ। ସେ ସବୁ ପ୍ରପୋଜାଲ ଆମର ଡିପିଆରରେ ସମ୍ମିଳିତ ଅଛି ଏବଂ ମୁଁ ଆଶା କରୁଛି ଡିପିଆର ଖୁବ୍ ଶୀଘ୍ର ଅନୁମୋଦନ ହେବ ଏବଂ ସେହି ଅଞ୍ଚଳର ଡେଭଲପମେଣ୍ଟ ଆମେ ଖୁବ୍ ଶୀଘ୍ର ଷ୍ଟାର୍ଟ କରିବୁ।
ବରଗଡ଼ନୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।